ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା। ଦେଖନ୍, ଯେତେ ବି ମା ମାନେ ଏବେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ତାଙ୍କର ଲାଗି ଏଥର ଯେନ୍ଟାକି ପରିବର୍ତ୍ତନ ହେଇତେ ଲଉଛେ ଆଜ୍ଞା। କାଣା ପରିବର୍ତ୍ତନ ହଉଛେ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେବି। ବହୁତ ଛୋଟିଆ ଭିଡ଼ିଓ ହେ, ବେଶୀ ଲଙ୍ଗ ଭିଡ଼ିଓ ନେଇ ସେ, ଯେନ୍ଟାକି ଆପଣ ସର୍ଟକଟ୍ରେ ଜାଣିପାରିବେ ଆଜ୍ଞା। ପହଲା କରି ଦେଖୁଥିଲେ ଆମ ଟେକ୍ନିକାଲ ସୂର୍ଯ୍ୟ 02କେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍। ଯାହା ବି ଲେଟେଷ୍ଟ ନ୍ୟୁଜ୍ 15 ଦିନେ ଥରେ ପଛେ ଗୋଟେ ଭିଡ଼ିଓ ପାଇବେ, କିନ୍ତୁ ସଠିକ୍ ସୂଚନାଟା ଆପଣମାନେ ଘରେ ବସିକି ଦେଖିବା ଲାଗି ପାଇପାରିବେ ଆଜ୍ଞା। ଦେଖନ୍, ଯେନ୍ ମା ମାନେ ସୁଭଦ୍ରା ଯୋଜନାଟା ଆବେଦନ କରିଥିଲେ, ତାଙ୍କର ଲାଗି ଏଇଟା ବହୁତ ବଡ଼ ଖୁସି ଖବର କହିବାକେ ଗଲେ ଚଲେ। କାଁ ଯେ ଦେଖନ୍, ଏବେ ସରକାରଟା ପରିବର୍ତ୍ତନ କରାତେ ନଉଛନ୍ 3 ନମ୍ବର କିସ୍ତି ଆପଣମାନକେ ଦେବା ଲାଗି ଆଜ୍ଞା। ସେ ଭିତରୁ ଯେତେ ବି ମା ମାନେ CSC ସେଣ୍ଟରରେ ଆବେଦନ କରିଥିଲେ, ଯେନ୍ ମା ମାନେ କି ବିନା ଫିଙ୍ଗର ପ୍ରିଣ୍ଟ, ବିନା OTPରେ ଆପଣମାନେ ଯଦି ଆବେଦନ କରିଥିଲେ, ତାଙ୍କରଟା ଏଥର କମ୍ପ୍ଲିଟ୍ ହେଇତେ ଲଉଛେ ଆଜ୍ଞା, ଯେନ୍ଟାକି ଆପଣଙ୍କର ପେଣ୍ଡିଂ ଥିଲା। କିନ୍ତୁ ମନେ ରଖନ୍, ସବୁ ମା ମାନଙ୍କରଟା ଗୋଟେ ଦିନେ କମ୍ପ୍ଲିଟ୍ ନାଇଁ ହେବା, ଆସ୍ତେ ଆସ୍ତେ କରି ସମସ୍ତଙ୍କର ଗୋଟେ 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 ହେଇତେ ଲଉଛେ। ତେଣୁକରି ଆପଣକେ ଧୈର୍ଯ୍ୟର ସହିତ 3-4 ଦିନ ଆପଣ ଅପେକ୍ଷା କରନ୍, ଆପଣଙ୍କର ସବୁ କମ୍ପ୍ଲିଟ୍ ହେଇଯିବା ଆଜ୍ଞା। କିନ୍ତୁ ମନେ ରଖନ୍, ଗତ 2 ଦିନ ହେଲା ଯେତେ ବି ମା ମାନେ ଆବେଦନ କରିଥିଲେ, ଯେନ୍ମାନେ ବିନା KYC, ବିନା ଫିଙ୍ଗର ପ୍ରିଣ୍ଟରେ KYC କରିଥିଲେ, ବିନା ଫିଙ୍ଗର ପ୍ରିଣ୍ଟରେ ଆପଣମାନେ ଆବେଦନ କରିଥିଲେ, ତାଙ୍କରଟା ଏଥର ଏପ୍ରୁଭ୍ ହେଇତେ ଲଉଛେ, ଯେନ୍ଟାକି କମ୍ପ୍ଲିଟ୍ ହେଇତେ ହଉଛେ ଆଜ୍ଞା। ତ ଆପଣମାନେ କେନ୍ତା ଚେକ୍ କରବେ ନା, ସୁଭଦ୍ରା ୱେବସାଇଟ୍ର ପୋର୍ଟାଲକେ ଆସିଲା ପରେ ଆବେଦନ ସ୍ଥିତି ଉପରେ ଆପଣମାନେ ସିଲେକ୍ଟ କରବେ। ଯେତେବେଲେ ଆପଣମାନେ ଇ ଉପରେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସବା, ଯେନ୍ଟାକି ଆପଣ ଅତି ସହଜ ମାତ୍ରାରେ ମେନ୍ ୱେବସାଇଟ୍କେ ପଳେଇ ଆସିବେ। ତାପରେ ଆଜ୍ଞା କାଣା କରବେ ନା, ଆପଣଙ୍କର ଇନେ ଆଧାର ନମ୍ବରଟା ଦେଇଦେବେ, 12 ଡିଜିଟ୍ ଆଧାର ନମ୍ବର। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ସିଲେକ୍ଟ କରି କରି ଲଗ୍ଇନ୍ ଉପରେ ସିଲେକ୍ଟ କଲା ପରେ ଆପଣଙ୍କର ଦେଖିପାରବେ ଯେ ଆପଣଙ୍କର କମ୍ପ୍ଲିଟ୍ ହେଲା ନା କି ନାଇଁ ହେବା ବୋଲି। କିନ୍ତୁ ମନେ ରଖନ୍, ସମସ୍ତଙ୍କର ନାଇଁ ହେବା, ଗୋଟେ ଗୋଟେ କରି ଆସ୍ତେ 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 ସବୁ ହେଇଯାଉଛେ। ଜାଣିଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥା, ଇ ପୋର୍ଟାଲ ଯେନ୍ ଦିନୁ ବାହାରିଲା ତାର ଅବସ୍ଥା କାଣା ଥିଲା ଆପଣମାନେ ନିହାତି ଜାଣିଥିବେ। କିନ୍ତୁ ମନେ ରଖନ୍, ଆପଣମାନେ ଯେତେବେଲେ ଚେକ୍ କରୁଛନ୍, ଆପଣ ସକାଳ 7ଟାରୁ ସନ୍ଧ୍ୟା 7ଟା ଭିତରେ ଏକା ଆପଣମାନେ ଷ୍ଟାଟସ୍ ଚେକ୍ କରବେ। ବାକି ଟାଇମ୍ରେ ଷ୍ଟାଟସ୍ ଯଦି ଚେକ୍ କରୁଛନ୍, ଆପଣଙ୍କର ସର୍ଭରର ପ୍ରୋବ୍ଲେମ୍ ରହେବା। କାଁ ଯେ ଇ ୱେବସାଇଟ୍ ଏକା ହେନ୍ତା ସିଷ୍ଟମ୍ରେ କରାହେଇଛେ। ତ ନିହାତି ଆପଣମାନେ ମୋର୍ ଠାନୁ ବେଶୀ ଅପଡ଼େଟ୍ ଜାଣିଛନ୍, ଆର୍ ମୁଇଁ ଆର୍ ଇ ଜାଗାରେ ଆପଣମାନକେ ବେଶୀ କିଛି ନାଇଁ କହେ। କାଁ ଯେ ଇଟା ଯେନ୍ଟାକି ଥିଲା ଛୋଟିଆ ଅପଡ଼େଟ୍ ଗୋଟେ, ଆପଣମାନେ ନିହାତି ସବୁ ଜାଣିଥିବା, ଜାଣବା ଦରକାର। କାଁ ଯେ ଯେତେ ବି ଆମର ମା ମାନେ ଆବେଦନ କରିଛନ୍, ବିନା ଫିଙ୍ଗର ପ୍ରିଣ୍ଟ, ବିନା OTPରେ କରିଛନ୍, ତାଙ୍କରଟା ଏବେ କମ୍ପ୍ଲିଟ୍ ହେଇଥିଲେ। ତ ଏଇ ଖବରଟା ମୁଇଁ ଆପଣଙ୍କୁ ପହଞ୍ଚାବା ଲାଗି, ଆପଣମାନଙ୍କ ପାଖେ ପହଞ୍ଚାବା ଲାଗି ଏଇ ଭିଡ଼ିଓଟା ମୁଇଁ ଆରମ୍ଭ କରିଥିଲି। ଆଶା କରୁଛି ଆପଣମାନେ ପହେଲା କରି ଦେଖୁଥିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍। ଲେଟେଷ୍ଟ ନ୍ୟୁଜ୍ ମାନେ ଆପଣମାନେ 15 ଦିନେ ଥରେ ପଛେ ପାଇବେ, କିନ୍ତୁ ଭଲ୍ ଭିଡ଼ିଓ, ଅରିଜିନାଲ୍ ଭିଡ଼ିଓ ଏକା ଆପଣମାନେ ଦେଖବା ଲାଗି ପାଇପାରବେ ଆଜ୍ଞା।